ମାଥିଉ ଲିଖିତ ସୁସମାଚାରରୁ ପାଠ, 11 ଅଧ୍ୟାୟ 16ରୁ 19 ପଦ ପର୍ଯ୍ୟନ୍ତ। ଯୀଶୁ ଜନତାକୁ କହିଲେ, ଏ ଯୁଗର ଲୋକମାନଙ୍କୁ ମୁଁ କାହା ସହିତ ତୁଳନା କରିବି? ହାୟ, ଏମାନେ ବଜାରରେ ବସିଥିବା ପିଲାଙ୍କ ସଦୃଶ, ଯେଉଁମାନେ ପାଟି କରି ନିଜ ସାଥୀମାନଙ୍କୁ କହୁଥାନ୍ତି, ଆମେ ତୁମ ପାଇଁ ବଂଶୀ ବଜାଇଲୁ, ଅଥଚ ତୁମେମାନେ ନାଚିଲ ନାହିଁ। ଆମେ ବିଳାପ କଲୁ, କିନ୍ତୁ ତୁମେ ଶୋକ କଲ ନାହିଁ। କାରଣ ଯୋହନ ଆସିଲେ, ସେ ଭୋଜନ କିମ୍ବା ପାନ କଲେ ନାହିଁ, ଅଥଚ ଲୋକେ କହିଲେ, ସେ ଭୂତଗ୍ରସ୍ତ। ମନୁଷ୍ୟପୁତ୍ର ଆସିଲେ, ସେ ଭୋଜନ ଓ ପାନ କଲେ ଏବଂ ସେମାନେ କହିଲେ, ଦେଖ, ଏ ଜଣେ ପେଟୁକ ଓ ମଦ୍ୟପ ଓ କରଗ୍ରାହୀ ଓ ପାପୀମାନଙ୍କର ବନ୍ଧୁ। ତଥାପି ପ୍ରଜ୍ଞା ନିଜ କର୍ମ ଦ୍ୱାରା ଯଥାର୍ଥ ବୋଲି ପ୍ରମାଣିତ ହୁଏ। ପ୍ରଭୁଙ୍କର ସୁସମାଚାର।